ଭାଇ ଭଉଣୀମାନେ, ମୁଁ ଯେତେବେଳେ କୋରାପୁଟ ଆସିବି ବୋଲି ସରକାରୀ ବୃନ୍ଦ, ଚାମ୍ବର ଅଫ୍ କମର୍ସ ଏବଂ ଅନ୍ୟାନ୍ୟ ଅର୍ଗାନାଇଜେସନର ସଦସ୍ୟ ଜୟପୁର ବୁଲିକି ଗୋଟେ ରିକ୍ସା ଧରିକି ଟାଉନ ଥାନାକୁ ଗଲି। ସେ ଟାଉନ ଥାନା ବାରାଣ୍ଡାରେ ଜଣେ ହାବିଲଦାର ବାବୁ ଛିଡ଼ା ହେଇଥିଲେ। ମୁଁ ତାଙ୍କୁ କହିଲି ଯେ IIC କେଉଁଠି ଅଛନ୍ତି? ସିଏ କହିଲେ ଯେ ଆପଣ କିଏ? କହିଲେ ମୁଁ ଆସିଛି SDPO join କରିବି ବୋଲି। କହିଲେ କ'ଣ? ନା SDPO ହିସାବରେ ଜଏନ୍ କରିବାକୁ ଆସିଛି। କହିଲେ ହଉ ବସ। ସେଠୁ ଟିକେ ଦେରି ପରେ ଆଉ ଜଣେ ଅଫିସର ଆସିଲେ। ସିଏ କୋଉଠୁ ଗୋଟେ ଶୁଣିଥିଲେ ଯେ ଗୋଟେ କିଏ ଆସିବ ବୋଲି। ସେଠୁ ସିଏ କହିଲେ ଆପଣ କୋଉଠୁ ଆସିଲେ ଏତେ ସକାଳେ 6ଟା ଖଣ୍ଡେ ବାଜିଥାଏ? ମୁଁ କହିଲି ମୁଁ ଜଏନ୍ କରିବାକୁ ଆସିଛି। ସେଠୁ ସିଏ ମୋତେ ଚିହ୍ନିଲା, ଅନ୍ୟ ଲୋକଙ୍କୁ ଡାକିଲେ। ସେଠୁ ମୁଁ ଆସିକି ଜଏନ୍ କଲି ଏଠି। ସେ ସମୟରେ ଗୋଟେ ଏଠି ବହୁତ ବଡ଼ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେଇଥିଲା। ତେଣୁ SP ମୋତେ ଗୋଟେ ଜିପ୍ ପଠେଇଲେ, କହିଲେ ଏଇ ଜିପ୍ଟାରେ ଜୟପୁରର ସବ୍ ଡିଭିଜନର ସବୁ ଅଞ୍ଚଳରେ ଗଣ୍ଡଗୋଳ ହେଉଥିଲା, ସବୁ ଅଞ୍ଚଳରେ ଗଣ୍ଡଗୋଳ ହେଉଛି, ଯାଇକି ସବୁ ବନ୍ଦ ବାନ୍ଦ କର। ତେଣୁ ମୁଁ 7 ଦିନ 8 ଦିନ ପର୍ଯ୍ୟନ୍ତ ଆଉ ନ ଖାଇ ନ ପିଇକି ଗୋଟେ ଇରିଗେସନ କଲୋନୀରେ ଗୋଟେ ଆଇବିରେ ରୁମ୍ ମିଳିଥିଲା, ସେ ରୁମ୍କୁ ବି ଯାଇନି, କେବଳ ବୁଲି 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 ଏଟାକୁ ଆମେ କଣ୍ଟ୍ରୋଲ କଲୁ। ଯେତେବେଳେ ସବୁ ସରିଲା ପରେ ମୁଁ ଦିନେ ଗଲି ଜୟପୁର ଟାଉନ ଥାନାକୁ। ଲୋକମାନେ ବି କହୁଛନ୍ତି ଯେ ବହୁତ ଅସୁବିଧା ଖରାପ, କ'ଣ ଏଠି କିଏ କରୁଛି, ସେ ବଦମାସି କିଏ କରୁଛି? ସେଠୁ ସିଏ କହିଲେ ଯେ ଆଜ୍ଞା ଦୁଇଟା ଲୋକ ଜୟପୁର ପାଇଁ ସବୁଠୁ ବେଶୀ ପ୍ରୋବ୍ଲେମ୍ କରୁଛନ୍ତି। ଗୋଟେ ବହୁତ ବଡ଼ ରହେ ଏଇଠୁ 10 କିଲୋମିଟର ଦୂରରେ, ତା ନାଁ ପୁରା କହିବିନି, ଅମୁକ ବାଘ। ଆଜ୍ଞା ସିଏ ଏତେ ବଡ଼ ଡକାୟତ ଯେ ସିଏ ସବୁ ଘର ଲୁଟି ନେଉଛି, ସେ ସବୁ ଗଣ୍ଡଗୋଳ କରୁଛି, ତା ଘରକୁ ଗଲେ ଏତେ ସୁନା ପାଇବେ, ଏତେ ରୂପା ପାଇବେ। ସେଠୁ ମୁଁ କହିଲି ତୁମେ ଯାଉନ ତାହେଲେ ତା ଘରକୁ, ସୁନା ରୂପା ବାହାର କରି ଆଣିବ। ନା ଆଜ୍ଞା ଡର ମାଡ଼ୁଛି, କିଏ ଯିବ? ସେଠୁ ମୁଁ କହିଲି ହଉ ତାହେଲେ ଯିବା ରାତିରେ। ମୁଁ ରାତିରେ ଗଲୁ, ତା ଘରେ ସୁନା ରୂପା କ'ଣ ଖାଇବାକୁ ବି ନାହିଁ କିଛି। ସେଠୁ ତାକୁ ଧରିକି ନେଇ ଆସିଲୁ। ତାକୁ ଧରିକି ଆଣିଲେ ସିଏ, ମୁଁ ତାକୁ କହିଲି ଯେ ତୁ ପରା ସବୁଠୁ ବଡ଼ ଡକାୟତ ଏ ଅଞ୍ଚଳର। ସିଏ ଗୋଡ଼ ଧରିକି ଶୋଇଗଲା। କହିଲା ମୁଁ ଆଜ୍ଞା କିଛି ଡକାୟତ ନୁହେଁ, ମୁଁ ଖାଇବା ପାଇଁ ଟିକେ ଚୋରି ଫୋରି କରେ। ଟାଉନ ଭିତରେ କିଏ ଗଣ୍ଡଗୋଳ କରୁଛି? ସେଠୁ ଆଉ ଜଣେ ଲୋକର ନାଁ କହିଲେ, କହିଲେ ଇଏ ହେଉଛି ଟାଉନର ଅମୁକ ସାହୁ। କହିଲେ ସିଏ ହେଉଛି ଟାଉନର ସବୁଠୁ ବଡ଼ ଗୁଣ୍ଡା ଆଜ୍ଞା, ସବୁଠୁ ବେଶୀ ରବରି କରେ। ସେଠୁ ତାକୁ ଡକେଇଲୁ। ତାକୁ ଡକେଇଲା ପରେ ସିଏ ବି ଗୋଡ଼ ଧରିକି ଶୋଇଗଲା। ସିଏ କହିଲା ସାର୍ ମଦ ପିଇବା ପାଇଁ କୋଉଠୁ 10 ଟଙ୍କା 20 ଟଙ୍କା ଛଡ଼ା। ମୋ କହିବାର ତାତ୍ପର୍ଯ୍ୟ ହେଉଛି ଯେ ଆମେ ପୁଲିସ ନଜରରେ ଯାହାକୁ କ୍ରିମିନାଲ ବୋଲି ଭାବୁ କିମ୍ବା ଯାହାକୁ ଭାବୁ ଯେ ଇଏ ଗୋଟେ ବହୁତ ବଡ଼ ବିଶୃଙ୍ଖଳାକାରୀ ତତ୍ତ୍ୱ ଗୋଟେ, ସିଏ ଆମରି ଭଳି ଗୋଟେ ମଣିଷଟେ, ସିଏ ଡିଭିଏଟ୍ କରିକି ଟିକେ ଏପଟ ସେପଟ କାମ କରୁଛି, ତାକୁ ବୁଝେଇଲେ ହୁଏତ ସେ କରିବନି। ସେ ନାରାୟଣ ବାଗକୁ ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ପରିବର୍ତ୍ତିତ ବି କଲୁ। ସେ ଆଉ କ୍ରାଇମ୍ କରିବା ବି ବନ୍ଦ କଲା, କ୍ରାଇମ୍ କଲାନି, ସବୁଦିନ ଆସି ଥାନାରେ ରିପୋର୍ଟ କଲା। ଏମିତି ବହୁତ ଗୁଡ଼ା ସୁଧାର କାର୍ଯ୍ୟ ଆମେ କରିପାରିଲୁ।